ବାପା ତ ମାନେ ପରିବା ମାନେ ଏମିତି ଇଏ କରନ୍ତି ଆଉ ଚାଷବାସ ଏମିତି କରନ୍ତି। ବଡ଼ ଇଏ ହେଲା କି ଫୋନ୍ ହିଁ ଆଲାଉ ନାହିଁ, ତ ସୋସିଆଲ ମିଡ଼ିଆର କିଛି ଇଏ ନାହିଁ। ବାକି ଏଠି ଘଣ୍ଟାଟେ ପାଇଁ ଫୋନ୍ ଦେଖିପାରିବ, କିନ୍ତୁ ମୁଁ ଫୋନ୍ ଆଣିନଥିଲି। ଯେତିକି ବି କରିବ କନସିଷ୍ଟେଣ୍ଟ ସହିତ, ମାନେ ସବୁବେଳେ, ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କନସିଷ୍ଟେଣ୍ଟ ଥିଲେ ଯେତିକି ବି ଏଫର୍ଟସ୍ ହେବ, ମାନେ ସିଲି ମିଷ୍ଟେକ୍ କି ଟାଇମ୍ ମ୍ୟାନେଜମେଣ୍ଟ ଏମିତି ହେଇକି ଆଉ ଗୋଟେ ଦୁଇଟା ମାନେ ବବଲିଂ ବି ଭୁଲ କରିଦେଇଥିଲି, ତ ସେମିତି ଟିକେ ହେଇଥିଲା।
ଧନୀ ଗରିବର କିଛି ପାର୍ଥକ୍ୟ ନାହିଁ। ତାର ତା ନିଜର ଉଦ୍ୟମଟା ତାକୁ ଆଣିଛି ଏତେ ବାଟ।
ଦାରିଦ୍ରତା କେବେ ବି ସ୍ୱପ୍ନର ଉଡ଼ାନକୁ ରୋକିପାରେ ନାହିଁ। ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ। ନିଟ୍ ପରୀକ୍ଷା ରେଜଲ୍ଟରେ 4978 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଶାର ଜଣେ ଗରିବ ଝିଅ। ଚାଷୀ ଘରର ଝିଅ ହେବେ ଡାକ୍ତର। ସଂଘର୍ଷ କରିଥିଲେ, ସଂଘର୍ଷର ଫଳ ତାଙ୍କୁ ମିଳିଛି। ଡାକ୍ତର ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, କେଉଁଠି ନା କେଉଁଠି ସେ ସ୍ୱପ୍ନ ଆଗକୁ ସତ ହେବା ପାଇଁ ଯାଉଛି। ଜଣେ ଗରିବର ଝିଅ, ଜଣେ ଚାଷୀ ଘରର ଝିଅ ଏବେ ଡାକ୍ତର ହେବେ। ଆଜି ଆମ ପାଖରେ ସେ ଝିଅ ଅଛନ୍ତି। ନିଟ୍ ପରୀକ୍ଷା ଫଳରେ କୃତକାର୍ଯ୍ୟ କରି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା, କେମିତି ଥିଲା ତାଙ୍କ ସଂଘର୍ଷ ଆଉ ଡାକ୍ତର ହେବାର ଯେଉଁ ମନୋବଳ ଥିଲା, ଆଜି ତାହା ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ଝିଅ, ତୁମକୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ। କ୍ୟାମେରାକୁ ନେବେ।
ମୋ ନାଁ ଗଙ୍ଗା ପରିଡ଼ା। ମୁଁ ଉଦ୍ୟମ କ୍ୟାରିୟର କ୍ଲାସେସରେ।
ଆଚ୍ଛା, ଡାକ୍ତର ହେବା ପାଇଁ କାହିଁକି ଭାବିଲ? ଅନେକ ପ୍ରଫେସନ୍ ଅଛି, ଅନେକ ଜାଗାକୁ ଯାଇପାରିଥାନ୍ତ, ଜଣେ ଡାକ୍ତର ହେବ ବୋଲି କାହିଁକି ଇଚ୍ଛା ପ୍ରକାଶ କଲ?
ବାପା ମାଆଙ୍କ ଇଚ୍ଛା ଥିଲା ଛୋଟବେଳୁ, ତ ସେଥିପାଇଁ ତ ଭାବିଲି ଡାକ୍ତର ହେଇକି।
ଟିକେ ଜୋରେ କୁହ।
ବାପା ମାଆଙ୍କ ଇଚ୍ଛା ଥିଲା ଛୋଟବେଳୁ, ତ ସେଥିପାଇଁ ଭାବିଲି ଡାକ୍ତର ହେଇକି ଲୋକମାନଙ୍କ ସେବା କରିପାରିବି।
ଆଚ୍ଛା, ବାପା କ'ଣ କରନ୍ତି? ଘର କେଉଁଠି ତୁମର?
ନାହାଲପୁର, କଟକ ଡିଷ୍ଟ୍ରିକ୍ଟର ନାହାଲପୁର ଗାଁ।
ବାପା କେମିତି କରନ୍ତି? ସ୍ୱଚ୍ଛଳ ପରିବାର ନା ପରିବାରରେ ଦାରିଦ୍ରତା ଥିଲା?
ମାନେ ବାପା ତ ମାନେ ପରିବା ମାନେ ଏମିତି ଇଏ କରନ୍ତି ଆଉ ଚାଷବାସ ଏମିତି କରନ୍ତି।
ଆଚ୍ଛା, ଯେତେବେଳେ ତୁମେ ପାଠ ପଢ଼ିଲ, ଆଜି ଡାକ୍ତର ପାଠ ପାଇଁ ନିଟ୍ ପାଇଲ, କେମିତି ସଂଘର୍ଷ କରିଥିଲ? କେତେ ସଂଘର୍ଷ ଥିଲା? କେମିତି କ'ଣ ବହି କିଣୁଥିଲ? କେମିତି କ'ଣ ଆସି କୋଚିଂରେ ପାଠ ପଢ଼ୁଥିଲ? କେମିତି କ'ଣ ସେ ସଂଘର୍ଷକୁ ବଖାଣିବ?
ଲାଷ୍ଟ ଇୟର୍ ତ ଉଦ୍ୟମ କ୍ୟାରିୟର କ୍ଲାସେସ୍ ଜଏନ୍ କରିଥିଲୁ, ତ ସେଠି ସବୁ ଟିଚର୍, ଟିଚିଂ ଷ୍ଟାଫ୍ ଆଉ ବାପା ମାଆଙ୍କ ଇଏ ଆଉ ପ୍ରଭାସ ସାର୍ ଆଉ ଏଠି ଯେତେ ସବୁ ଷ୍ଟାଫ୍ମାନଙ୍କ ହେଲ୍ପରେ ଆଉ ଯାହା ନିଜ ପରିଶ୍ରମରେ।
ଆମେ ଶୁଣିଛୁ ଝିଅ, ଆମେ କୌଣସି କ୍ୟାରିୟର କେୟାର ବା କୌଣସି ଜାଗାରେ କୋଚିଂ ନେଲେ ଅନେକ ଟଙ୍କା ଦେବା ପାଇଁ ପଡ଼େ। ମାସକୁ ବର୍ଷକୁ ଗୋଟେ ଚୁକ୍ତି ହୁଏ, ସେତିକି ଟଙ୍କା ଦେଉ। ଯେହେତୁ ତୁମ ବାପା ଚାଷ କରନ୍ତି, ହାଟରେ ପରିବା ବିକନ୍ତି, ତ ଟଙ୍କା କେମିତି ଆସିଲ? ଟଙ୍କା କିଛି ବାଧା ସୃଷ୍ଟି କରୁଥିଲା, ଅନ୍ତରାୟ ସୃଷ୍ଟି କରୁଥିଲା କି ନା? କେମିତି କ'ଣ କୋଚିଂ ନେଉଥିଲ? କିଛି କେତେ ଟଙ୍କା ଦେଉଥିଲ ଆଉ କେମିତି ସପୋର୍ଟ ପାଇଲ ଉଦୟମରୁ?
ହଁ, ଫାଇନାନ୍ସିଆଲ୍ କଣ୍ଡିସନଟା ଗୋଟେ ଥିଲା, ବ୍ୟାରିୟର ଥିଲା। ତ ଯେତେବେଳେ ଫାଷ୍ଟ ଆସିଥିଲୁ ଏଠିକି, ବାପା ପ୍ରଭାସ ସାର୍ଙ୍କ ସହିତ କଥା ହେଇଥିଲେ, ତ ସାର୍ କହିଲେ କି କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେବନି ପଢ଼ିଲେ, ତ ସେଥିପାଇଁ ସେ ପଢ଼େଇଥିଲେ, ବାକି ଫ୍ରିରେ।
ମାନେ ସବୁଠୁ ବଡ଼ କଥା ହେଲା ଉଦୟମ, ଯିଏକି ଗୋଟେ ସୁନ୍ଦର କୋଚିଂ ସେଣ୍ଟର ଭାବେ ଜଣାଶୁଣା, ଅନେକ ଲୋକଙ୍କୁ ମଣିଷ କରିଛି, ଅନେକ ଛାତ୍ରଙ୍କୁ ନୂଆ ଜୀବନ ଗଢ଼ି ଦେଇଛି। ଆପଣ ବିନା ପଇସାରେ ଏଠି କୋଚିଂ ନେଉଥିଲେ। ଆଚ୍ଛା, ନିଶ୍ଚିତ ଭାବେ ଯେତେବେଳେ ନିଟ୍ରେ କୃତକାର୍ଯ୍ୟ ହେଲ, ସୁନ୍ଦର ଖବର ପାଇଲ, ପ୍ରଥମେ ଖୁସିରେ କାହାକୁ ଏ ଖବର ଜଣେଇଲ? ଏ ନ୍ୟୁଜ୍ଟା ଆଗେ କାହାକୁ ଜଣେଇଲ?
ଯେତେବେଳେ ତ ରେଜଲ୍ଟ ଦେଖୁଥିଲି, ଭଉଣୀ ଥିଲା ପାଖରେ। ବାକି ସିଏ ଜାଣିଲା ପରେ ବାପା ଶୋଇଥିଲେ, ବାପା ଉଠିଲା ପରେ କହିଲେ ଆଉ ସାର୍ଙ୍କୁ ମାନେ ପଠେଇଥିଲି, ସାର୍ଙ୍କ ସହିତ ତାପରେ କଥା ହେଲି।
କେତେ ଖୁସି ହେଲେ ଯେତେବେଳେ ତୁମ ବାପ ଜାଣିଲେ ମୋ ଝିଅ ଡାକ୍ତର ହେବ, ରୋଗୀଙ୍କ ସେବା କରିବ? କୁହାଯାଏ ମାନବ ସେବା ହିଁ ମାଧବ ସେବା। ତ ଯେତେବେଳେ ବାପା ଜାଣିଲେ ମୋ ଝିଅ ଗୋଟେ ଡାକ୍ତର ହେବାକୁ ଯାଉଛି, ଖୁସିରେ କେଉଁଠି ନା କେଉଁଠି ବାପାଙ୍କ ଆଖିରୁ ଅଶ୍ରୁ ବା ଲୁହ ଝରିଥିବ। ସେମିତି କିଛି ହେଇଛି? ସେ ସ୍ମୃତି କିଛି ବଖାଣିବେ?
ଖୁସି ତ ହେଇଥିଲେ ସମସ୍ତେ ଘରେ।
ତୁମେ କେତେ ଖୁସି ହେଇଥିଲ? ମାନେ ଖୁସିରେ ଆଖିରୁ ଲୁହ ବାହାରିନି?
ଖୁସି ଥିଲି ସେମିତି।
ଖୁସି ଥିଲ, ଓକେ। ସମସ୍ତେ ଟିକେ ଗୋଟେ ଭଲ ପରିଶ୍ରମ କରନ୍ତି। ଆମେ ଯଦି OAS ବା IAS ପାଇବା ପାଇଁ ହେଲେ, ଗୋଟେ ନିଟ୍କୁ କୃତକାର୍ଯ୍ୟ କରିବା ପାଇଁ ହେଲେ ଆମେ ଅନେକ କିଛି ସାକ୍ରିଫାଇସ୍ କରୁ ବା ତ୍ୟାଗ କରୁ। ମୋବାଇଲ ଫୋନ୍ ଠାରୁ ଦୂରେଇ ରହୁ, ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହୁ, ସାଙ୍ଗ ସମ୍ପର୍କ ଠାରୁ ଦୂରେଇ ରହୁ। ଆପଣ ନିଟ୍ କୃତକାର୍ଯ୍ୟ କରିବା ପାଇଁ ସୋସିଆଲ ମିଡ଼ିଆ ବା ମୋବାଇଲ ଦୂରେଇ ରହିଥିଲେ ନା ମୋବାଇଲ ପଢ଼ୁଥିଲେ, ସରି, ନା ମୋବାଇଲ ଦେଖୁଥିଲେ ଆପଣ?
ଏଠି ତ ଗୋଟେ ବଡ଼ ଇଏ ହେଲା କି ଫୋନ୍ ହିଁ ଆଲାଉ ନାହିଁ, ତ ସୋସିଆଲ ମିଡ଼ିଆର କିଛି ଇଏ ନାହିଁ। ବାକି ଏଠି ଘଣ୍ଟାଟେ ପାଇଁ ଫୋନ୍ ଦେଖିପାରିବ, କିନ୍ତୁ ମୁଁ ଫୋନ୍ ଆଣିନଥିଲି, ତ କିଛି ସୋସିଆଲ ମିଡ଼ିଆ ୟୁଜ୍ କରିନଥିଲି।
ଆଚ୍ଛା, କେତେ ଘଣ୍ଟାର ପରିଶ୍ରମର ଇଏ ସିଦ୍ଧି? କେତେ ଘଣ୍ଟା ପରିଶ୍ରମ କରିଲ, ତାହା ଆଜି ତୁମକୁ ସଫଳତା ଦେଲା। ଆଉ ଜଣେ ନିଟ୍ ପାଇବା ପାଇଁ ହେଲେ କେତେ ଘଣ୍ଟା ପରିଶ୍ରମ କରିବା ଜରୁରୀ?
ସେମିତି ତ ଡିପେଣ୍ଡ କରେ ପିଲାଠୁ ପିଲା। ବାକି ଯେତିକି ବି କରିବ କନସିଷ୍ଟେଣ୍ଟ ସହିତ, ମାନେ ସବୁବେଳେ, ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କନସିଷ୍ଟେଣ୍ଟ ଥିଲେ ଯେତିକି ବି ଏଫର୍ଟସ୍ ଦେବ, ମାନେ ଭଲ ସେ।
ଆଚ୍ଛା ଝିଅ, ତୁମେ ହାର୍ଡ଼ୱାର୍କ ଉପରେ ବିଶ୍ୱାସ କର ନା ସ୍ମାର୍ଟ ୱାର୍କ ଉପରେ ବିଶ୍ୱାସ କର? ହାର୍ଡ଼ୱାର୍କ is mandatory ନା ସ୍ମାର୍ଟ ୱାର୍କ, କାହାକୁ ବିଶ୍ୱାସ କର ତୁମେ?
ସ୍ପେସିଫିକାଲି ତ ମୁଁ ତ ସ୍ମାର୍ଟ ୱାର୍କ ଉପରେ, ବାକି ହାର୍ଡ଼ ୱାର୍କ କଲେ ସ୍ମାର୍ଟ ୱାର୍କକୁ ବି କରିହେବ।
ଆଚ୍ଛା, ଲୋକମାନେ ଦୁଇଟା ୱାର୍କକୁ ବିଶ୍ୱାସ କରନ୍ତି। ଅନେକ ପିଲା କୁହନ୍ତି, ବିନା କୋଚିଂରେ ଆମେ ୟୁଟ୍ୟୁବରୁ, ସୋସିଆଲ ମିଡ଼ିଆରୁ ନିଟ୍କୁ ପାଇପାରିବା ବା ଆଚିଭ୍ କରିପାରିବା। ବାସ୍ତବରେ ଜଣେ ବିନା କୋଚିଂରେ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ଦେଖି ନିଟ୍ କ୍ଲିୟର କରିପାରିବ?
ସେଇଟା ତ ମୋର ବି ଗୋଟେ ଥିଲା ଭୁଲ ଧାରଣା। ଆର ଲାଷ୍ଟ ଇୟର୍ ସେମିତି ହେଇକି ମାନେ ବହୁତ ସାରା ମାନେ ଏମିତି ଘରେ ରହିକି ମାନେ ପଢ଼ୁଥିଲି, ବାକି କିଛି ହେଲାନି, ତ ସେଥିପାଇଁ ତାପରେ।
ମାନେ ଆପଣଙ୍କ ମନରେ ଭୁଲ ଧାରଣା ଥିଲା ଯେ ମାନେ ବିନା କୋଚିଂରେ ହେଇପାରିବ, କିନ୍ତୁ ତାହା ନୁହେଁ, କୋଚିଂ ନେବା ପାଇଁ ମଷ୍ଟ।
ପ୍ରୋବାବଲି ହଁ।
ପ୍ରୋବାବଲି ହଁ। ଓକେ, ଆପଣ ସର୍ବଭାରତୀୟ ସ୍ତରରେ 4000 ସମଥିଙ୍ଗ ର୍ୟାଙ୍କରେ ଅଛି। କେଉଁଠି ନା କେଉଁଠି ଭାବୁନଥିଲେ ର୍ୟାଙ୍କଟା ଆହୁରି ବଢ଼ି ପାରିଥାନ୍ତା, ଆଉ ଟିକେ ଏଫର୍ଟ ଦେଇଥିଲେ ମେ ବି ଆହୁରି ର୍ୟାଙ୍କ 2000କୁ ଆସିପାରିଥାନ୍ତା? ଯେଉଁ ର୍ୟାଙ୍କରେ ଆପଣ ଅଛନ୍ତି, କେତେ ସାଟିସ୍ଫାଏଡ଼ ଆପଣଙ୍କୁ ଲାଗୁଛି, କେତେ ଆତ୍ମସନ୍ତୁଷ୍ଟି ଲାଗୁଛି, କେତେ ଆତ୍ମସନ୍ତୋଷ ପାଇଛନ୍ତି ଆପଣ, ନା ଆଉ ଟିକେ ବେଟର୍ ହେଇପାରିଥାନ୍ତା?
ହଁ, ବେଟର୍ ତ ହେଇପାରିଥାନ୍ତା। ଏକ୍ଜାମ୍ ହଲ୍ରେ ବି ଗୋଟେ ଥାଏ, ସେଥିପାଇଁ ଯାହା ଟିକେ ମାର୍କ କଟିଗଲା, ମାନେ ସିଲି ମିଷ୍ଟେକ୍ କି ଟାଇମ୍ ମ୍ୟାନେଜମେଣ୍ଟ ଏମିତି ହେଇକି ଆଉ ଗୋଟେ ଦୁଇଟା ମାନେ ବବଲିଂ ବି ଭୁଲ କରିଦେଇଥିଲି, ତ ସେମିତି ଟିକେ ହେଇଥିଲା। ଆଉ ଟିକେ ହେଇଥାନ୍ତା, ବାକି ଏକ୍ଜାମ୍ ଟାଇମ୍ରେ ସେଇ ଟାଇମ୍ରେ ଯାହା ଟିକେ ଇଏ କରିଥିଲେ ଭଲ ହେଇଥାନ୍ତା।
ଆଚ୍ଛା ଗଙ୍ଗା, ଅନେକ ଲୋକ ଭାବବିହ୍ୱଳ ହେଇଯାନ୍ତି। ସେମାନେ କୁହନ୍ତି, ଯଦି ମୁଁ ଗୋଟେ ଧନୀ ଘରେ ଜନ୍ମ ହେଇଥାନ୍ତି, ଭଲ ର୍ୟାଙ୍କ ପାଇଥାନ୍ତି। ଯେହେତୁ ଆପଣ ଗରିବ ଘରେ, ଆପଣଙ୍କ ବାପା ଜଣେ ଗରିବ, ପରିବା ବେପାର କରନ୍ତି, ହାଟ ହାଟ ବୁଲି ଆପଣ ମାଗୁଥିବେ, ଏ ଖାତାଟା ଦିଅ, ଆପଣଙ୍କୁ ମିଳିପାରୁନଥିବ, କରେଣ୍ଟ ଆଫେୟାର ଦିଅ, ଆପଣଙ୍କୁ ମିଳିପାରୁନଥିବ, ଗୋଟେ 20 ଟଙ୍କିଆ କଲମ ଦିଅ, ଆପଣଙ୍କୁ 5 ଟଙ୍କିଆ କଲମ ଦେଉଥିବେ। ସେମିତି ସମସ୍ୟା କେବେ ନିଜେ ଭୋଗିଛନ୍ତି ବା ଅଙ୍ଗେ ଲିଭେଇଛନ୍ତି?
ସେମିତି ତ ହୁଏ କେବେ କେବେ, ବାକି କିଛି ଘରେ କିଛି ମାନେ ଫିଲ୍ କରିବାକୁ ଦିଅନ୍ତିନି, ବାକି ଦେଇ ଦିଅନ୍ତି ହିଁ ସବୁ। ଆଉ ବାକି
ମାନେ ସେମିତି କେବେ ମନରେ ଆସୁନି, ଯଦି ମୁଁ ଗୋଟେ ଧନୀ ପରିବାର ଜନ୍ମ ହେଇଥାନ୍ତି, ଆଉ ଟିକେ ଭଲ ର୍ୟାଙ୍କ ପାଇଥାନ୍ତି, ଏମିତି କେବେ ଆସୁଛି କି ମନରେ?
ମୁଁ ସେମିତି କେବେ ଭାବେ ନା, କାହିଁକିନା ଯେତେବେଳେ ବି ଯାହା ମୋର ଇଏ ହେଇଛି, ସବୁ ଭଗବାନଙ୍କ ଇଏରୁ ସବୁ ହିଁ ମାନେ ଥାଏ ହିଁ ପାଖରେ। ସେମିତି କେବେ ମନରେ ଆସେନି।
ଆଚ୍ଛା ଗଙ୍ଗା, ଆପଣ ଡକ୍ଟର ହେବେ, ଏବେ ପଢ଼ିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ହେବେ। କିଛି ଡାକ୍ତର ଏବେ ଶୋଷଣ କରୁଛନ୍ତି ରୋଗୀମାନଙ୍କୁ। ଯଦି ଆମେ ଠିକ୍ ପଇସା ନ ଦେଉଛୁ, ଅପରେସନ୍ ଭୁଲ ହେଲାଣି, କେଉଁଠି କାହାର ଭୁଲ ଅପରେସନ୍ ଏମିତି ଚାଲିଛି। ତ ଆପଣ ଡାକ୍ତର ହେବେ, କେମିତି ରୋଗୀଙ୍କ ସେବା କରିବେ? ଯାହାଙ୍କ ପାଖରେ ପଇସା ନାହିଁ, ଯେ ଟ୍ରିଟମେଣ୍ଟ ହେଇପାରୁନି, ଗୋଟେ ମେଜର ଅପରେସନ୍ କରିବ, ତାକୁ ଆପଣ କେମିତି କ'ଣ ସପୋର୍ଟ କରିବେ?
ମୁଁ ଯେହେତୁ ଦେଖିଛି ସେ କଷ୍ଟଟା, ତ ମୁଁ ତ କେବେ ସେମିତି ହେବାକୁ ଦେବିନି। ବାକି ଦେଖାଯିବ ଆଗକୁ।
ଆଚ୍ଛା, ଅନେକ ବିଭାଗ ଅଛି ଡାକ୍ତର। କିଏ ମେଡ଼ିସିନ ବିଭାଗକୁ ଯାଉଛି, କିଏ ଅଙ୍କୋଲୋଜିଷ୍ଟ ହେଉଛି, କିଏ ନ୍ୟୁରୋଲୋଜିଷ୍ଟ ହେଉଛି, କିଏ ଅର୍ଥୋପେଡ଼ିକ୍ ହେଉଛି, ତ କିଏ ଡେଣ୍ଟାଲ ହେଉଛି, ତ କିଏ ଡେଣ୍ଟିଷ୍ଟ ମଧ୍ୟ ହେଉଛି। ଏମିତି ଅନେକ ବିଭାଗ ଅଛି। ଆପଣ କେଉଁ ବିଭାଗକୁ ଯିବେ?
ଇଚ୍ଛା ତ ଅଛି ନ୍ୟୁରୋ କି ସର୍ଜରୀ ଡିପାର୍ଟମେଣ୍ଟର, ବାକି
ଆପଣ ନ୍ୟୁରୋ ସର୍ଜରୀକି ଯିବେ?
ମାନେ ଇଣ୍ଟରେଷ୍ଟ ଅଛି ସେଇ ଇଏରେ, ବାକି
ଆଚ୍ଛା, କେଉଁ କଲେଜ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି, ଅପଟିମିଷ୍ଟିକ୍ ଅଛନ୍ତି?
ସାର୍ ତ କହୁଥିଲେ କି ଏମ୍ସ ପାଇଁ ଟ୍ରାଏ କରିବାକୁ, ତ ଯଦି ଏମ୍ସ ହେଇଯାଏ ତ ଯିବି।
ଆଚ୍ଛା।
ଯେତେବେଳେ ପ୍ରଥମେ ଆପଣ ନିଟ୍ ପାଇଁ ପ୍ରିପାରେସନ୍ କଲେ, ଗାଁରେ କେହି କହିନାହାନ୍ତି କାହିଁକି ତା ଦେହରେ ପଢ଼ୁଛୁ, ଡାକ୍ତର ହେବନି, ଗରିବ ପିଲା, ତୋ ବାପା ତୋତେ ପଇସା ଯୋଗେଇ ପାରିବନି, କାହିଁକି ପଢ଼ୁଛୁ, ଓହରି ଯା, ଅନ୍ୟ କ'ଣ ପଢ଼, ଏମିତି କେବେ କହିଛନ୍ତି?
ନା, ଗାଁରେ ମାନେ ସମସ୍ତେ ଜାଣିଥିଲେ କି ଭଲ ପଢ଼େ, ତ ସେମାନଙ୍କର ହିଁ ଆଶା ଥିଲା କି।
ଆଚ୍ଛା, କେତେ ଖୁସି ଅଛନ୍ତି?
ଜୀବନ କିଛି ପାଇପାରିବ।
ଗରିବ ପିଲା ଜଣେ ଡାକ୍ତର ହେବା ସମ୍ଭବ କି?
ହଁ।
ହେଇପାରିବ। ଯେଉଁମାନେ ଆପଣଙ୍କୁ ଦେଖୁଥିବେ, ସେମାନଙ୍କୁ ଆପଣ କ'ଣ ଗୁରୁମନ୍ତ୍ର ଦେବେ, କ'ଣ ଗୋଟେ ସେନ୍ସେବୁଲ୍ ଆଡ଼ଭାଇସ୍ ଦେବେ ଯେ କି ଆପଣ ମଧ୍ୟ ଡାକ୍ତର ହେଇପାରିବେ ମୋ ଭଳି? କ'ଣ କଲେ ଅନ୍ୟମାନେ ମଧ୍ୟ ନିଟ୍ ପାଇପାରିବେ?
ପରିଶ୍ରମ କରିବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ।
ଯେଉଁ ଝିଅ ଏବେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି, ତାଙ୍କର ବାପା ଆମ ପାଖରେ ଅଛନ୍ତି। ବାପା ଗରିବ ଶ୍ରେଣୀର, ଅନେକ ଦୁଃଖ ଯାତନା ସେ ଦେଖିଛନ୍ତି, ବାଧା ବିଘ୍ନ ଦେଖିଛନ୍ତି, କିନ୍ତୁ କେବେ ବି ସେ ଓହରି ଯାଇନାହାନ୍ତି କି ଝିଅର ସ୍ୱପ୍ନରେ ବାଧା ସୃଷ୍ଟି ହେଉ। କଷ୍ଟ କରିଥିଲେ, ଆଜି ତାଙ୍କ ସୁକନ୍ୟା ଡାକ୍ତର ହେବାକୁ ଯାଉଛି। ଆଜି ମୋ ପାଖରେ ସେ ବାପ ଜଣକ ଅଛନ୍ତି, ଯେ କି ଗରିବ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ସେ ବଖାଣିବେ କେମିତି ଥିଲା ତାଙ୍କ ଝିଅଙ୍କର ଇଏ ଯାତ୍ରା, ଆଉ ଇଏ ଯେଉଁ ଝିଅ ଆଜି ପାସ୍ କଲା, ସେ ଶ୍ରେୟ କାହାକୁ ଦେବେ? ଆପଣଙ୍କୁ ଆଜ୍ଞା ସ୍ୱାଗତ। କ'ଣ ନା ଆପଣଙ୍କର?
ଗୌରୀଶଙ୍କର ପରିଡ଼ା।
କ'ଣ କରନ୍ତି?
ବ୍ୟବସାୟ ପତ୍ର, ଛୋଟ ବ୍ୟବସାୟ, ପରିବାପତ୍ର ବ୍ୟବସାୟ ଅଛି।
ଆପଣଙ୍କ ଝିଅ ଆଜି ଡାକ୍ତର ହେବ, ଆପଣଙ୍କୁ କେତେ ଖୁସି ଲାଗୁଛି ଆଜ୍ଞା?
ନିଶ୍ଚିତ।
ଖୁସି ଲାଗୁଛି? ଆପଣ କେବେ ଭାବିଥିଲେ ମୋ ଝିଅ ଡାକ୍ତର ହେବ ବୋଲି?
ସେମିତି କହିବାକୁ ଗଲେ ତ ତା କ୍ୟାରିୟରଟା ସେମିତି ଜଣାପଡ଼ୁଥିଲା ଏମିତି।
ଆପଣ ଯେତେବେଳେ ପ୍ରଥମେ ଝିଅ ଜନ୍ମ ହୁଏ, ବାପା ମା ଟିକେ ମନ ଦୁଃଖ କରନ୍ତି, ପୁଅଟା ହେଲାନି, ମୋ କୂଳ ରକ୍ଷା କରିଥାନ୍ତା, ଉତ୍ତରାଧିକାରୀ ପାଇଥାନ୍ତି। ଯେତେବେଳେ ଆପଣଙ୍କର ଏ ଝିଅଟି ଜନ୍ମ ହେଲା, କେତେ ଖୁସି ଲାଗିଥିଲା ଆପଣ? କେତେ ଖୁସି ହେଇଥିଲେ ଆପଣ?
ସେମିତି ତ ସେତେବେଳେ କିଛି ଜଣାପଡ଼ୁନଥିଲା। ପରବର୍ତ୍ତୀ ତାର ତ ଗୋଟେ ନିଷ୍ଠା ଥିଲା ପଢ଼ାପଢ଼ିରେ, ତ ସେ ପଢ଼ାପଢ଼ି ତାକୁ ଏତେ ବାଟ ଟାଣି ଆଣିଛି ଆଉ।
ଆପଣ ଗରିବ, ଝିଅକୁ ଠିକ୍ ସେ ବହି, କଲମ, ଖାତା, କୋଚିଂ ଦେଇପାରୁଥିଲେ ନା ଆଉ ଟିକେ ଆପଣ ଠିକ୍ ଧନୀ ହେଇଥିଲେ ଆପଣଙ୍କ ଝିଅ ଆଉ ଟିକେ ଭଲ ନମ୍ବର ରଖିଥାନ୍ତା?
ସେମିତି ଧନୀ ଗରିବର କିଛି ପାର୍ଥକ୍ୟ ନାହିଁ। ତାର ତା ନିଜ ଉଦ୍ୟମଟା ତାକୁ ଆଣିଛି ଏତେ ବାଟ।
ଆପଣ ନିଜେ ନ ଖାଇ ଛୁଆକୁ ପଢ଼େଇଛନ୍ତି?
ସେମିତି ତ ହଏ ନା, ଯିଏ ଘରେ ଯିଏ ଥାଆନ୍ତି ମୁଖ୍ୟ ଲୋକ, ସେ ତ ଚାହାନ୍ତି ମୋ ପିଲାଟା ଭଲ ପଢ଼ୁ।
ଉଦୟମ କ୍ୟାରିୟର, ଉଦୟମ କୋଚିଂ, ଯିଏକି ବିନା ପଇସାରେ ଟଙ୍କାଟିଏ ନେଇନି ଗୋଟେ ସୁନ୍ଦର ଝିଅର କ୍ୟାରିୟର ଗଢ଼ିଲା, ତ ଆପଣ କ'ଣ କହିବେ ଗୋଟେ ସୁନ୍ଦର ଉଦ୍ୟମକୁ?
ନିଶ୍ଚିତ ଭାବରେ ସାର୍ଙ୍କ, ସାର୍ ପ୍ରଥମେ ମୁଁ ଯେତେବେଳେ ଯାଇଥିଲେ, ସେତେବେଳେ ମୁଁ ତ ସାର୍ଙ୍କୁ ଚିହ୍ନି ନଥିଲି। ସାର୍ ପଠେଇଥିଲେ, ଭାଇ ଜଣେ ଅଛନ୍ତି, ସେ ତାଙ୍କୁ ପଠେଇଥିଲେ। ତାପରେ ଯେହେତୁ ସେତେବେଳେ କହିଲେ ନାଇଁ, ମୁଁ ଅନଲାଇନ୍ କରିବି, ଯେହେତୁ ଆଉ ଏତେ କହିଲି ନାହିଁ, ଚାହୁଁଛି ଅନଲାଇନ୍ କରିବ କରୁ। ଏମିତି ଭିତରେ ସେ ବର୍ଷଟା କଟିଗଲା। ତାପରେ ସେ ମୁଁ ଚାହିଁଲି କି ସାର୍ଙ୍କୁ ଦେଖା କରିବା ସେଠୁ। ତାପରେ ସାର୍ଙ୍କୁ
କେତେ ବର୍ଷ ମାଗଣା ପଢ଼େଇଲା ଉଦ୍ୟମ ଆପଣଙ୍କ ଝିଅକୁ?
ଗୋଟେ ବର୍ଷ ତ ପୁରା କମ୍ପ୍ଲିଟ୍ ପୁରା।
ପୁରା ଖୁସି ଆପଣ?
ଆଜ୍ଞା।
ଆଉ ଝିଅ ଯଦି ଡାକ୍ତର ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ପାଠ ପଢ଼ିଲା, ଡାକ୍ତର ହେଲା, ଆମ ଏ ଓଡ଼ିଶା ରହିବ ନା ଆପଣ ପଇସା ପାଇଁ ତାକୁ ବାହାରକୁ ପଠେଇବେ?
ନାଇଁ।
ହୁଁ? ଦର୍ଶକ ବନ୍ଧୁ ଦେଖିପାରୁଥିବେ।
ଓଡ଼ିଶାରେ ରହିବ।
ଟିକେ ଆପଣଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହିଁବି, ଗୋଟେ ବାପାର ଆଖିର ଲୁହ, ଇଏ ହେଉଛି ଖୁସିର ଲୁହ। ଗୋଟେ ଖୁସିର ଲୁହ। ବାପା ଆଜି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। କେଉଁଠି ନା କେଉଁଠି ଅନ୍ତରରୁ ସେ ଖୁସି ଲୁହ ଭାବେ ଝରୁଛି। ସ୍ୱପ୍ନ, ଆଶା, ଆକାଂକ୍ଷା ଯେତେବେଳେ ସତରେ ରୂପାନ୍ତରିତ ହୁଏ, ସେତେବେଳେ ବାପା ଆଖିରୁ ଲୁହ ଝରିବା ତ ସ୍ୱାଭାବିକ କଥା। ଆଜ୍ଞା, ଆପଣ ଭାବୁଛନ୍ତି ଗୋଟେ ଭଲ ଝିଅକୁ ଜନ୍ମ କରିବା ଆପଣ ଗର୍ବିତ କି ଆପଣଙ୍କ ଝିଅ ଲାଗି ଆଜି ଆପଣଙ୍କ ମୁଣ୍ଡ ଉପରକୁ ଉଠିଗଲା?
ନିଶ୍ଚିତ।
ହୁଁ?
ନିଶ୍ଚିତ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆଜି ଆମ ପାଖରେ ଜଣେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜଣେ ଝିଅ ଅଛି। ପରିଶ୍ରମ କରିଥିଲା, ଡେଡିକେସନ୍, ଡିଟର୍ମିନେସନ୍ କେବେ ଫେଲ୍ ମାରେନି। ଆପଣ ବି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ଆପଣଙ୍କ ସ୍ୱପ୍ନର ଉଡ଼ାନ କେବେ ବି ବାଧା ପାଇପାରିବ ନାହିଁ। ପରିଶ୍ରମ କରନ୍ତୁ, ନିଟ୍ ପାଆନ୍ତୁ। ଆଉ ଏ ଝିଅକୁ, ତାର ଗରିବ ବାପାଙ୍କୁ ଆପଣ ଅଜସ୍ର ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଏ ଝିଅ ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ହେଇ ଆମ ଓଡ଼ିଶା କଟକରେ ରହି ଅନେକ ରୋଗୀଙ୍କ ସେବା କରୁ, ସର୍ଜନ ହେବ, ନ୍ୟୁରୋ ସର୍ଜରୀ। ଆପଣଙ୍କୁ ମଧ୍ୟ ସେ ସେବା ନିଶ୍ଚିତ ଭାବେ ଯୋଗାଇ ଦେବ। ଆଉ ବଡ଼ କଥା ହେଲା ଉଦୟମ ଇନଷ୍ଟିଚ୍ୟୁଟ୍ ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍ ଯିଏକି ଝିଅର କୃତକାର୍ଯ୍ୟ ହେବା ପଛରେ ତାର ହାତ ମଧ୍ୟ ଅଛି। ତା ଅବଦାନର ପଟାନ୍ତର ନାହିଁ। ଭଲ ଶିକ୍ଷା ଦେଇ ଆଜି ଝିଅକୁ କୃତକାର୍ଯ୍ୟ କରେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।